ଦ୍ରୁତଗତିରେ ବଢୁଛି ଭାରତର ଅଭିବୃଦ୍ଧି। ଚଳିତ ବର୍ଷ 7.2% ହାରରେ ବଢ଼ିବ। ମୁଦ୍ରାସ୍ଫୀତି ରିସ୍କ ରହିବା ଅନୁମାନ। ଆରବିଆଇ ଜାରି ରଖିପାରେ କଠୋର ମୁଦ୍ରାନୀତି। ଅର୍ଥନୀତିକୁ ନେଇ ଆସିଛି ଖୁସି ଖବର। ଚଳିତ ବର୍ଷ ଭାରତର ଅର୍ଥନୈତିକ ବିକାଶ ହାର ରହିପାରେ 7.2%। ଏନେଇ ଅନୁମାନ କରିଛି ରେଟିଂ ଏଜେନ୍ସି ମୁଡିସ୍। ଏହା ପ୍ରକାଶ କରିଛି ଯେ ଭାରତ ବର୍ତ୍ତମାନ ଉତ୍ତମ ସ୍ଥାନରେ ଅଛି। ଦେଶର ଅଭିବୃଦ୍ଧି ମଜବୁତ ରହିଛି। ମୁଦ୍ରାସ୍ଫୀତି ରିସ୍କ ଯୋଗୁଁ ଚଳିତ ବର୍ଷ ଆରବିଆଇ ଏହାର କଠୋର ମୁଦ୍ରାନୀତିକୁ ଜାରି ରଖିପାରେ ବୋଲି ମୁଡିସ୍ ଅନୁମାନ କରିଛି। ରେଟିଂ ଏଜେନ୍ସି ଆହୁରି କହିଛି ଯେ ସମ୍ପ୍ରତି ଭାରତରେ ମୁଦ୍ରାସ୍ଫୀତି ବଢୁଛି ସତ, କିନ୍ତୁ ଅଧିକ ଉତ୍ପାଦନ ଏବଂ ଶସ୍ୟର ଉପଯୁକ୍ତ ବଫର ଷ୍ଟକ୍ ଯୋଗୁଁ ଆଗାମୀ ମାସଗୁଡ଼ିକରେ ଖାଦ୍ୟ ସାମଗ୍ରୀ ଦର ଖସିବ। ଏଥିସହିତ ମୁଦ୍ରାସ୍ଫୀତି ଆରବିଆଇ ଦ୍ୱାରା ଧାର୍ଯ୍ୟ ସୀମା ତଳକୁ ଖସିଯିବ। ତେବେ ପନିପରିବା ଦର ବଢ଼ିବା ଫଳରେ ଚଳିତ ବର୍ଷ ଅକ୍ଟୋବର ମାସରେ ଦେଶର ଖୁଚୁରା ମୁଦ୍ରାସ୍ଫୀତି 14 ମାସର ସର୍ବୋଚ୍ଚ ସ୍ତର 6.21%କୁ ବୃଦ୍ଧି ପାଇଛି। ଏଥିସହିତ ମୁଦ୍ରାସ୍ଫୀତି ଆରବିଆଇ ଦ୍ୱାରା ଧାର୍ଯ୍ୟ 6% ସୀମାକୁ ପାର କରିଛି। ଭୂ ରାଜନୈତିକ ସମସ୍ୟା ଏବଂ ଜଳବାୟୁ ସମସ୍ୟା ଯୋଗୁଁ ମୁଦ୍ରାସ୍ଫୀତି ଚାପ ରହୁଛି। ଯଦିଓ ଆରବିଆଇ ଏହାର ମୁଦ୍ରାନୀତି ଆଭିମୁଖ୍ୟକୁ ନିରପେକ୍ଷ ରଖିଛି ଏବଂ ସୁଧ ହାରକୁ ଅପରିବର୍ତ୍ତିତ ରଖିଆସୁଛି, ତେଣୁ ଆଗକୁ ଏହା କଠୋର ମୁଦ୍ରାନୀତି ପଦକ୍ଷେପକୁ ଜାରି ରଖିପାରେ ବୋଲି ମୁଡିସ୍ ଅନୁମାନ କରିଛି। ଆସନ୍ତା ମାସ ଆରବିଆଇର ମୁଦ୍ରାନୀତି ସମୀକ୍ଷା ବୈଠକ ହେବାକୁ ଯାଉଛି। ବର୍ତ୍ତମାନ ମୁଦ୍ରାସ୍ଫୀତି ଉଚ୍ଚ ଥିବାବେଳେ ସର୍ବୋଚ୍ଚ ବ୍ୟାଙ୍କ ଏହାର ପ୍ରମୁଖ ସୁଧହାର ରେପୋ ରେଟ୍ରେ ହ୍ରାସ କରିନପାରେ ବୋଲି ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ରେଟିଂ ଏଜେନ୍ସି ମୁଡିସ୍ ପ୍ରକାଶ କରିଛି ଯେ ବ୍ୟୟ ବୃଦ୍ଧି ଯୋଗୁଁ ଘରୋଇ ଚାହିଦା, ବିଶେଷକରି ଗ୍ରାମାଞ୍ଚଳରେ ଚାହିଦା ବଢ଼ିପାରେ। ଅନ୍ୟପକ୍ଷରେ କ୍ଷମତାର ସର୍ବୋଚ୍ଚ ବ୍ୟବହାର, ଉତ୍ତମ ବିଜନେସ୍ ସେଣ୍ଟିମେଣ୍ଟ ଏବଂ ଭିତ୍ତିଭୂମି ବ୍ୟୟ ଉପରେ ସରକାରଙ୍କ ପ୍ରାଥମିକତା ଦ୍ୱାରା ଘରୋଇ ନିବେଶ ତ୍ୱରାନ୍ୱିତ ହେବ। 2024ର ଦ୍ୱିତୀୟ ତ୍ରୟମାସରେ ଦେଶର ବାସ୍ତବ ଜିଡିପି ବାର୍ଷିକ ଆଧାରରେ 6.7% ବୃଦ୍ଧି ପାଇଛି। ବିଶେଷକରି ଘରୋଇ ଚାହିଦା ବଢ଼ିବା ସହିତ ନିବେଶ ବୃଦ୍ଧି ଏବଂ ମଜବୁତ ବିନିର୍ମାଣ ଗତିବିଧି ଯୋଗୁଁ ଏହା ସମ୍ଭବ ହୋଇଛି। ମାକ୍ରୋ ଅର୍ଥନୈତିକ ଦୃଷ୍ଟିକୋଣରୁ ଭାରତୀୟ ଅର୍ଥନୀତି ଏବେ ଉତ୍ତମ ସ୍ଥାନରେ ଅଛି। 2024ରେ ଦେଶର ଅର୍ଥନୈତିକ ବିକାଶ ହାର 7.2% ରହିବ ଏବଂ 2025ରେ ଏହା 6.6% ରହିପାରେ। 2026ରେ ଭାରତ 6.5% ବଢ଼ିବ ବୋଲି ମୁଡିସ୍ ଏହାର ରିପୋର୍ଟରେ ପ୍ରକାଶ କରିଛି। ଦେଶର ଅର୍ଥନୈତିକ ମୂଳଦୁଆ ମଜବୁତ ରହିଛି। ମଜବୁତ କର୍ପୋରେଟ୍ ଏବଂ ବ୍ୟାଙ୍କ ବାଲାନ୍ସ ସିଟ୍ ଓ ଦୃଢ଼ ବୈଦେଶିକ ମୁଦ୍ରା ଭଣ୍ଡାର ଦେଶର ଅର୍ଥନୈତିକ ଅଭିବୃଦ୍ଧି ସମ୍ଭାବନାକୁ ବଢ଼ାଉଥିବା ମୁଡିସ୍ ପ୍ରକାଶ କରିଛି। Bureau report, Prameya News 7 Digital.